ସନ୍ତାନ।
ଯୋଗ୍ୟ ସନ୍ତାନ, ଯୋଗ୍ୟ ସନ୍ତାନ।
ସେଇ ଓଡ଼ିଶାର ବୀର କୁମାର, ସେ ଉତ୍କଳ ମାତାର ଯୋଗ୍ୟ ସନ୍ତାନ, ସେ ଓଡ଼ିଶା ଇତିହାସର ନାୟକ ନୁହେଁ, ନାୟକ ନୁହେଁ, ମହାନାୟକ ନବୀନ ପଟ୍ଟନାୟକ। ହଁ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ହଁ, ନବୀନ ପଟ୍ଟନାୟକ। ତାର ବିକଳ୍ପ ନାହିଁ କେହି, ଗରିବର ବନ୍ଧୁ ସେହି।
ତାର ବିକଳ୍ପ ନାହିଁ କେହି, ଗରିବର ବନ୍ଧୁ ସେହି।
ଦୁଃଖୀଙ୍କର ଦୁଃଖ ଦୂର କରି ଯିଏ ରଚେ ନୂଆ ଇତିହାସ। ନାୟକ ନୁହେଁ, ନାୟକ ନୁହେଁ, ମହାନାୟକ ନବୀନ ପଟ୍ଟନାୟକ। ହଁ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ହଁ, ନବୀନ ପଟ୍ଟନାୟକ। ସେ ଚାଷୀ ମୂଲିଆର ଲୋକ, ସେ ଗରିବର ଶୁଣେ ଡାକ।
ଓଡ଼ିଶାର ରଖେ ଟେକ, ସେ କୋଟି ଓଡ଼ିଆ ସେବକ।
ସେ ଚାଷୀ ମୂଲିଆର ଲୋକ, ସେ ଗରିବର ଶୁଣେ ଡାକ।
ସେ ଓଡ଼ିଶାର ରଖେ ଟେକ, ସେ କୋଟି ଓଡ଼ିଆ ସେବକ।
ଆଜି ବିଜୟ ବାନା ଉଡ଼ିଲା, ବିଜୁ ବାବୁ ସ୍ୱପ୍ନ ସତ ହେଲା।
ବିଜୟ ବାନା ଉଡ଼ିଲା, ବିଜୁ ବାବୁ ସ୍ୱପ୍ନ ସତ ହେଲା।
କେତେ ଯେ ଅନାଥ ଗରିବ ପିଲାଙ୍କୁ ଆପଣାର କରିନେଲା। ନାୟକ
ନିଶ୍ଚିତ ଦେବାଶିଷ ପଟ୍ଟନାୟକ ବହୁ ଭୋଟରେ ଜିତିବ, ଏ କଥା ଆଜି ସମସ୍ତେ ଗ୍ରହଣ କରିସାରିଲେଣି। ସହିତ ମଧ୍ୟ 10ଟି ପଞ୍ଚାୟତ ଅଛି, 10ଟି ପଞ୍ଚାୟତରେ ମଧ୍ୟ ଯୁବକମାନେ, ଭାଇମାନେ ବି ଆସିଛନ୍ତି, ସେମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ବିଭିନ୍ନ ନୀତି ଆଦର୍ଶ ସହିତ କଲାବେଳେ ଆମେ ଆଜି ଲୋଧାକୁଆ ପଞ୍ଚାୟତରେ ସଭା
ଆଗାମୀ ଦିନରେ ଆପଣମାନେ ଆଶୀର୍ବାଦ ଦିଅନ୍ତୁ। ଏଭଳି କୌଣସି କର୍ମ ମୁଁ କରିବି ନାହିଁ। ରାଜସୁନାଖଳା ଜୋନର ମଥା ତଳକୁ ହେଲା ଭଳିଆ କୌଣସି କର୍ମ ଆପଣମାନଙ୍କ ନିକଟରେ ମୁଁ କରିବି ନାହିଁ। ଦିନ ରାତି 24 ଘଣ୍ଟା ମୁଁ ଅତୀତରେ ସେବା କରି ଆସିଛି ଏବଂ ଆଜି ମଧ୍ୟ କରିବି। ଆଗାମୀ ଦିନରେ ମୋର ଏନ୍ତୁଡି ଜଳିଛି ରାଜସୁନାଖଳାରେ, ମୋର ଜୁଇ ମଧ୍ୟ ଜଳିବ ରାଜସୁନାଖଳା ଜୋନରେ। ଏ ବିଶ୍ୱାସ ରଖି ଆପଣମାନଙ୍କୁ ପୁନର୍ବାର କୃତଜ୍ଞତା କରା ମୋର ଭିକ୍ଷା ଥାଳି ଆପଣମାନେ ଭରିଦେବେ।
ସଂକ୍ଷେପରେ ହେଲେ ମଧ୍ୟ ବହୁତ କଥା କହିସାରିଲେଣି। ସବୁଠାରୁ ବଡ଼ କଥା କହିଦେଲେ ଯେ ମୋର ଏନ୍ତୁଡ଼ି ଶାଳର ନିଆଁ ଏଠି ଥିଲା ଏବଂ ଜୁଇ ଗାଡ଼ର ନିଆଁ ମଧ୍ୟ ଏଠି ଜଳିବ। ଯଦି ଭାରତବର୍ଷର ସମସ୍ତ ରାଜନୈତିକ ଦଳକୁ ଆଜି ଆମେ ବିଶ୍ଳେଷଣ କରିବା, ତାହାହେଲେ ବିଜୁ ଜନତା ଦଳ ଏକମାତ୍ର ଦଳ ଯାହାକି ଏ ସମସ୍ତ କଥାକୁ ପ୍ରମାଣିତ କରି ଦେଖାଉଛି। ମୁଁ ଆପଣମାନଙ୍କୁ କହି ରଖେ, ମୁଁ କହିଲି ନାହିଁ, ତୁ ଲଢ଼ିବୁ, ତୁ ଲଢ଼ିବୁ। ଏଇଥିପାଇଁ ଏଇସବୁ ବିପତ୍ତିର କାରଣ ଯୋଉ ଦଳ, ତାକୁ ଧୂଳିସାତ କରିବା ପାଇଁ ନିର୍ବାଚନ ଲଢ଼ିବ ବିଜୁ ଜନତା ଦଳ। ଗଙ୍ଗା ନଦୀ ସଫା କରିବାର କଥା କହିଥିଲେ। ଗଙ୍ଗା ନଦୀ ଉପରେ ହଜାର ହଜାର କୁଢ଼ କୁଢ଼ ଶବ ଭାସୁଥିଲା। ଏଇ ଆଖି ଦେଖିଛି, ଟିଭି ପରଦାରେ, ସୋସିଆଲ ମିଡିଆରେ ଭସେଇଥିଲା ଯୋଗୀ ସରକାର। ଏକଥା ମିଛ? ଗଲୁ ରଣପୁର ଏନ୍ଏସି, ଏବଂ ରଣପୁର ବ୍ଲକ ଆମର ମହାନଦୀରୁ ପାଣି ଆସିବାର ବ୍ୟବସ୍ଥା ହେଲା, ତାହା ମଧ୍ୟ ଟେଣ୍ଡରକୁ ଗଲା। ଏକ ନମ୍ବର ହେବା ଦରକାର, ସେଇଥିପାଇଁ ପ୍ରୟାସ ଜାରି ରହିଛି। ସେଇ ପ୍ରୟାସ ସାଥିରେ ଆମେ ସମସ୍ତେ ସ୍ୱର ମିଳେଇ ଆଜି ବିଜୁ ଜନତା ଦଳକୁ ଜିତେଇବା, ତାର ପ୍ରାର୍ଥୀମାନଙ୍କୁ ପ୍ରମାଣ କରିଦେବା, ଆମେ ମଧ୍ୟ ଆପଣଙ୍କ ସାଥିରେ ଅଛୁ।
ତୀର ଚଳାଅ, କେବଳ ପାଞ୍ଚଜନ୍ୟ ଶଙ୍ଖ ବାଜିବ, ଯୁଦ୍ଧ ଆରମ୍ଭ ହେବ। ସେଥିରେ ଅସତ୍ୟ, ଅଧର୍ମ, ଅନ୍ୟାୟ ଲୋପ ପାଇବ, ସତ୍ୟ, ନ୍ୟାୟ, ଧର୍ମ ପ୍ରତିଷ୍ଠା ହେବ। ପୁଣି ପାଞ୍ଚଜନ୍ୟ ଶଙ୍ଖ ବାଜି ଉଠିବ ଯେତେବେଳେ ଧର୍ମର ଧ୍ୱଜା ଯେତେବେଳେ ଉଡୁଥିବ।
ମୁଁ ନିଜେ ବି ବିସ୍ମୟ ପ୍ରକାଶ କରୁଛି ଯେ ନିର୍ବାଚନ ଯେତେ ପାଖେଇ ଆସୁଛି, ଲୋକଙ୍କ ଭିତରେ ଗୋଟେ ସ୍ୱତଃପ୍ରବୃତ୍ତ ସମର୍ଥନ ବିଜୁ ଜନତା ଦଳ ପ୍ରତି ଆସୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ସମସ୍ତଙ୍କର ଶ୍ରଦ୍ଧା, ସମ୍ମାନ ଏବଂ ଆଶୀର୍ବାଦ ଝଡ଼ି ପଡ଼ୁଛି। ତେଣୁ ଏଇଥିରୁ ଅନୁମାନ କରୁଛି, ହୃଦବୋଧ ହେଉଛି ଯେ ବିଜୁ ଜନତା ଦଳ ବିପୁଳ ଭୋଟରେ ଜିତିବ, ଲୋକମାନଙ୍କ ଆଶୀର୍ବାଦ ପାଇବ। ସାରା ଜିଲ୍ଲାରେ ବିଜୁ ଜନତା ଦଳ ପ୍ରତି ଯେଉଁ ଅଭୂତପୂର୍ବ ସମର୍ଥନ ମିଳୁଛି, ଜନସାଧାରଣଙ୍କର ରାଶି ରାଶି ଆଶୀର୍ବାଦରେ ବିଜୁ ଜନତା ଦଳ ବିପୁଳ ବିଜୟ ଲାଭ କରିବ।
ମ୍ୟାଜିକ୍ ସେଥିପାଇଁ କରିବା ଦରକାର ନାହିଁ, କାରଣ ଯେଉଁ ଗଡ଼ କହିଲେ ଆପଣ ବିଜେପିର, ଏହା ଅତୀତରେ ଏଇଟା ଗଡ଼ ନୁହଁ। ବିଜୁ ଜନତା ଦଳ ଏଠୁ ଚାରି ଚାରି ଥର ତାର ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କୁ ଜିତେଇଛି ଏବଂ ସର୍ବାଧିକ ମାର୍ଜିନରେ ନୟାଗଡ଼ ଜିଲ୍ଲାରେ ଜିତେଇଛି। ତେଣୁ ବିଗତ ଥର କ'ଣ ପାଇଁ ହେଲା ସେ କଥା ଆପଣମାନେ ଜାଣିଛନ୍ତି। ଏବଂ ଯେହେତୁ ମୁଁ ନିଜେ ପ୍ରାର୍ଥୀ ହେଇଛି, ମୋର ବିଶ୍ୱାସ ରାଜସୁନାଖଳାବାସୀ, ଯେହେତୁ ମୋର ଜନ୍ମସ୍ଥାନ, ମୋର ଏନ୍ତୁଡ଼ି ଏଠି ରାଜସୁନାଖଳାରେ ଜଳିଛି, ନିଶ୍ଚିତ ଭାବରେ ରାଜସୁନାଖଳାଙ୍କ ଆଶୀର୍ବାଦ ମୋ ଉପରେ ରହିବ ଏବଂ ମୁଁ ଦୃଢ଼ ନିଶ୍ଚିତ ମୁଁ ବିଜୟ ଲାଭ କରିବି। ନବୀନ ବାବୁଙ୍କର ଆସ୍ଥା ବିଶ୍ୱାସ, ଜନସାଧାରଣଙ୍କର ନବୀନ ବାବୁଙ୍କ ଉପରେ ଯେଉଁ ଆସ୍ଥା ବିଶ୍ୱାସ ଏବଂ ସୁଶାସନ ଏବଂ ନବୀନ ସରକାରର ଯେଉଁ ବିକାଶ, ଏହା ହେଉଛି ମ୍ୟାଜିକ୍। ବିଜେପି ଯେଉଁ ଏଠି 5 ବର୍ଷ ପ୍ରତିନିଧିତ୍ୱ କଲା, ମୁଁ 10ଟି ପଞ୍ଚାୟତ ଯେଉଁ ରାଜସୁନାଖଳା ଜୋନ୍ର ସବୁ ଗାଁକୁ ଗଲାବେଳେ ତାଙ୍କର ଜିଲ୍ଲା ପରିଷଦ ପ୍ରତିନିଧିକି କୌଣସି ଦିନ 5 ବର୍ଷ ଭିତରେ 365 ଗୁଣନ 5 ଦିନ ସେ କେବେ ଦେଖିନାହାନ୍ତି। ତେଣୁ ଯେଉଁ ବିଜେପି ପ୍ରତି ଯେଉଁ ଜନ ଅସନ୍ତୋଷ ଏ ଜୋନ୍ରେ ରହିଛି, ତାହା ମୋତେ ଜିତିବାରେ ବହୁତ ସହାୟକ ହେବ। ମା ମାନେ ସଦାବେଳେ ନବୀନ ବାବୁଙ୍କ ବିକାଶ ଧାରାରେ ଅଛନ୍ତି ଏବଂ ନବୀନ ସରକାରଙ୍କର ଯେଉଁ ସୁଶାସନ ଅଛି ତାକୁ ସାହାଯ୍ୟ କରି ଆସିଛନ୍ତି। ମୋର ଆଶା ବିଶ୍ୱାସ, ମୁଁ ଯେତେବେଳେ ଗାଁ ଗାଁରେ ବୁଲୁଛି, ମା ମାନେ ଯେଉଁ ହୁଳହୁଳି ଏବଂ ପୁଷ୍ପାଞ୍ଜଳି ଦେଇ ଯେଉଁ ସ୍ୱାଗତ ସମ୍ବର୍ଦ୍ଧନା କରୁଛନ୍ତି, ମୋର ବିଶ୍ୱାସ ନିଶ୍ଚିତ ଭାବରେ ସେମାନେ ବିଜୁ ଜନତା ଦଳ ସାଥିରେ ରହିବେ। ଏବଂ ଆମର ଜନପ୍ରିୟ ବିଧାୟକ ସତ୍ୟନାରାୟଣ ପ୍ରଧାନଙ୍କର ଯେଉଁ କାର୍ଯ୍ୟଧାରା ଏ 3 ବର୍ଷ ଭିତରେ, ତାହା ଆମର ଆଶାକୁ ବହୁଗୁଣିତ କରିଛି ଏବଂ ବହୁତ ସାହାଯ୍ୟ ମଧ୍ୟ କରୁଛି।
କି ବିଜେପି ଦୁଇଟା ସିନା ଥିଲା, କିନ୍ତୁ ସେମିତି ବିଜେପିର କିଛି ଦୁର୍ଗ ନୁହଁ କି ବିଜେପିର ସେମିତି ସଂଗଠନ ଏଇଠି କିଛି ନାହିଁ। ନିଶ୍ଚିତ 6ରୁ 6 ଆଣିବୁ। ସେ ବିଜେପିର କୌଣସି କଥା, କୌଣସି ବିକାଶ ନାହିଁ। ଯେଉଁମାନେ ଜିଲ୍ଲା ପରିଷଦ ହେଇଛନ୍ତି, ଆମର ଏଇଠି 4ଟି ଜିଲ୍ଲା ପରିଷଦ, ଜିଲ୍ଲା ପରିଷଦ ମାନେ କେବେ କେଉଁ ଗାଁକୁ ଯାଆନ୍ତିନି, କେଉଁ ଶାଖା ସହିତ ରିଲେସନ୍ ରଖିନାହାନ୍ତି, ସମ୍ପର୍କ ରଖିନାହାନ୍ତି। ଜନସାଧାରଣଙ୍କୁ ପଚାରିଲେ ସେଇଟା କହୁଛନ୍ତି, କେଉଁଠି ମାଟି ଗାଣ୍ଡୁଆଟେ ବି ପକାଇ ନାହାନ୍ତି। ତେଣୁ ସବୁବେଳେ ସେ ମନ୍ତ୍ରୀ ଥିଲାବେଳେ ମାଟି ଗାଣ୍ଡୁଆ କେଉଁଠି ପକାଇ ନଥିଲେ କି ଏମାନେ ଜିଲ୍ଲା ପରିଷଦ ଥିଲାବେଳେ କେଉଁ ଗାଁରେ କିଛି ଲୋକଙ୍କର ସେବା କରିବାର କାର୍ଯ୍ୟକ୍ରମ, ପଟ୍ଟନାୟକଙ୍କର ଯେଉଁ କାର୍ଯ୍ୟକ୍ରମ ବିକାଶ ଧାରା, ପ୍ରତ୍ୟେକ ଗାଁକୁ କାମ, ମାଆକୁ ସମାନ, ପିଇବା ପାଣି 600 କୋଟି ଟଙ୍କା ଖର୍ଚ୍ଚ କରାହେଇକି ଓଡ଼ଗାଁ ବ୍ଲକ, ରଣପୁର ବ୍ଲକକୁ ପିଇବା ପାଣି ଆସୁଛି, ପ୍ରତି ଘରକୁ ଟ୍ୟାପ୍ ଯିବ, ବିନା ଜର୍ମରେ ଜୀବାଣୁବିହୀନ ପାଣି, ସ୍ୱଚ୍ଛ ପାଣି ଲୋକମାନେ ପାଇବେ। ଯେଉଁ ହେଲ୍ଥ କାର୍ଡ଼ ଦିଆଯାଇଛି 10 ଲକ୍ଷ ଟଙ୍କା ମାଆମାନଙ୍କ ପାଇଁ, ପୁରୁଷମାନଙ୍କ ପାଇଁ 5 ଲକ୍ଷ ଟଙ୍କା ହେଲ୍ଥ କାର୍ଡ଼ ଦିଆଯାଇଛି, 1000 ଟଙ୍କା ଚାଉଳ, ମାଗଣା ଚାଉଳ ଦିଆଯାଇଛି ଏବଂ ରିପେୟାରିଂ ପାଇଁ ପଇସା ଦିଆଯାଇଛି ଏବଂ ଯେଉଁମାନେ ୱେଟିଂରେ ଅଛନ୍ତି ତାଙ୍କୁ ମଧ୍ୟ କିଛି ପଇସା ଦିଆଯାଇଛି। ଏଭଳି ବିଭିନ୍ନ ବିକାଶର କାର୍ଯ୍ୟକ୍ରମ, ଗାଁ ଗାଁରେ କଂକ୍ରିଟ୍ ରୋଡ଼, ବିଭିନ୍ନ ବ୍ରିଜ୍ କାମ ଚାଲିଛି, ବିଭିନ୍ନ ବିଜୁ ସେତୁରେ ମୋର ଏପଟେ ରଣପୁର ନିର୍ବାଚନ ମଣ୍ଡଳୀର ଓଡ଼ଗାଁ ବ୍ଲକର 3ଟି ବ୍ରିଜ୍ର ଉଦ୍ଘାଟନ ଆମେ କରିଛୁ, ଏପଟେ ବି 2ଟା ବ୍ରିଜ୍ର ଉଦ୍ଘାଟନ କରିଛୁ। ଲଢ଼େଇରେ କଥା ନାହିଁ, ବିଜୁ ଜନତା ଦଳର ଶଙ୍ଖ ଚିହ୍ନକୁ ସମସ୍ତେ ଗ୍ରହଣ କରିସାରିଛନ୍ତି ରଣପୁର ବ୍ଲକରେ। ରଣପୁର ବ୍ଲକରେ 4ରୁ 4 ନିଶ୍ଚିତ ଶଙ୍ଖ ଚିହ୍ନର ଲୋକ ଭୋଟ ଦେବେ ଆଉ ଶଙ୍ଖ ଚିହ୍ନର ପ୍ରାର୍ଥୀମାନେ ନିଶ୍ଚିତ ଜିତିବେ, ଏହା ପ୍ରମାଣ ହେଇସାରିଛି। ଏବଂ 2ଟା ସେପଟେ ଅଛନ୍ତି ଓଡ଼ଗାଁ ବ୍ଲକର, ସେମାନେ ମଧ୍ୟ ନିଶ୍ଚିତ ଜିତିବେ, ଏଥିରେ କିଛି ଦ୍ୱିଧା ନାହିଁ କି ସନ୍ଦେହ ନାହିଁ।